ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜଗତପୁର 48 ନମ୍ବର ୱାର୍ଡରେ ପରିକ୍ରମା କଲା ଜୟ ଜଗନ୍ନାଥ ଅର୍ପଣ ରଥ, ୱାର୍ଡବାସୀଙ୍କ ଭବ୍ୟ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କମଳରେ ଆସନ୍ତା 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ରାଜ୍ୟବାସୀଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚେତନା ଭରିବାକୁ ଉଦ୍ୟମ କରିଛନ୍ତି ସରକାର। କଟକ ମହାନଗର ନିଗମ ଅଧୀନ ୱାର୍ଡଗୁଡ଼ିକରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହି ଅବସରରେ ଜଗତପୁର 48 ନମ୍ବର ୱାର୍ଡରେ ପହଞ୍ଚିଥିଲା ଜୟ ଜଗନ୍ନାଥ ଅର୍ପଣ ରଥ। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନିମପୁର ସ୍ଥିତ ଶୂନ୍ୟ ବ୍ରହ୍ମ ଆଶ୍ରମ ପରିସରରେ ପହଞ୍ଚି ଅର୍ପଣ ରଥକୁ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ କର୍ପୋରେଟର ନଳିନୀ ବେହେରାଙ୍କ ନେତୃତ୍ୱରେ ଅର୍ପଣ ରଥକୁ ମହାନଦୀ ବ୍ୟାରେଜ ଛକ, ଶିକାରୀପୁର କେନାଲ ବନ୍ଧ ଦେଇ ଶ୍ରୀ ଶ୍ରୀ କୃଷ୍ଣେଶ୍ୱରଙ୍କ ମହାଦେବଙ୍କ ମନ୍ଦିର, ଗୟାନ ଛକ ଦେଇ ନଜରପୁର, ଶବରସାହି, ଭୁବନପୁର, ଫକୀରପୁର, ଲକ୍ଷ୍ମଣପୁର ଦେଇ ପୁରୁଣା ଜଗତପୁର ଗ୍ରାମ ପରିକ୍ରମା କରିଥିଲା। ପ୍ରତ୍ୟେକ ସାହି ବାସିନ୍ଦାମାନେ ଝୋଟି ଚିତା ପକାଇ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରିବା ସହ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନଙ୍କ ନିକଟରୁ ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରାଯାଇଥିଲା। ୱାର୍ଡ ସଭାପତି ବିଜୟ ଭୂୟାଁ, କାର୍ଯ୍ୟକାରୀ ସଭାପତି ବିଭୂତି ଭୂଷଣ ବେହେରା, ତାପସ ମହାନ୍ତି, ତ୍ରିଲୋଚନ ପଣ୍ଡା, ଶରତ ଚନ୍ଦ୍ର ନାୟକ, କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରା, ବିରଞ୍ଚି ନାରାୟଣ ସାମଲ, ଅନିଲ ମହାନ୍ତି, ପୂର୍ବତନ କର୍ପୋରେଟର ଅନିତା ମହାନ୍ତି, ଗୋପ ସାମଲ, ଇତିଶ୍ରୀ ପଣ୍ଡା, ବିଶ୍ୱଜିତ ମହାନ୍ତି, କାଳିକିଙ୍କର ମୁଖାର୍ଜୀ, ପଙ୍କଜିନୀ ମହାନ୍ତି, ସ୍ମୃତିରଞ୍ଜନ ନାୟକ, ମାନସ ବେହେରା, ସତ୍ୟରଞ୍ଜନ ନାୟକ, ଆଶିଷ ବେହେରା, ସତ୍ୟମ ନାୟକ ଉପସ୍ଥିତ ରହି ପରିକ୍ରମା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଆମର ଭକ୍ତ ସମାବେଶ ପୁରୀ ବଡ଼ଦାଣ୍ଡ ପରି, ଯେମିତି ପୁରୀ ବଡ଼ଦାଣ୍ଡରେ ରଥ ଟଣାଯାଏ, ସେହିପରି ଆଜି ଭକ୍ତ ଭାବବହଳରେ ଆଜି ଦେଖୁଥିବେ ଆପଣ, ଗୟାନନ୍ଦ ଛକରୁ ଆମର ଆରମ୍ଭ ହେଲା, ବାୟାବାଙ୍କ ମଠ ପାଖରୁ ଯେଉଁ ପାଗାସାହି ଛକ ଦେଇ ଆମେ ଆସିଲୁ। ଅବିକା ଯାଏଁ ବି ଲୋକଙ୍କ ଭକ୍ତ ଆମ ରଥ ଆମେ ଯେଉଁ ଟାଇମରେ ଯିବା କଥା ଯାଇପାରିନୁ। ନଜରପୁର ଭିତରେ ଯେଉଁଭଳିଆ ସମାବେଶ ରହିଛି, ପୁରା ଗୟାନନ୍ଦ ଛକରୁ ଅବିକା ଯାଏଁ ଆମେ ପହଞ୍ଚି ପାରୁନୁ। ପୁରା ପୁରୀ ବଡ଼ଦାଣ୍ଡ ପରି ଆମର ରଥ ଯାଉଛି ଆଉ ଲୋକଙ୍କ ସମାବେଶରେ ଲୋକ ଚାଉଳ, ଗୁଆ, ପଇସା ସବୁ ଦାନ କରୁଛନ୍ତି। ଯାହା ହଉ, ଏହିପରି ଭାବେ ଆମର ଜଗତପୁରବାସୀଙ୍କର ଉନ୍ନତି ହେଉ। ଭଗବାନ ଜଗନ୍ନାଥ ଏପରି ଭାବେ ଆମ ଜଗତପୁର ୱାର୍ଡକୁ ଶାନ୍ତି ଶୃଙ୍ଖଳା ସହ ରଖନ୍ତୁ। ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
ଏଇ ଯୋଉ ଜଗନ୍ନାଥଙ୍କର ଆମର ପରିକ୍ରମା ପ୍ରକଳ୍ପ ହେଇଛି, ଏ ବିଶ୍ୱବାସୀ, ସମଗ୍ର ବିଶ୍ୱରେ ଏ ଜିନିଷ ମାନେ ମହାପ୍ରଭୁଙ୍କ ଦର୍ଶନ ଯୋଉ ଭକ୍ତମାନେ ବାହାରୁ କେମିତି ସୁରୁଖୁରୁରେ କରିପାରିବେ, ସେ ନିମନ୍ତେ ହେଇଛି। ମୁଠାଏ ଚାଉଳ, ଗୋଟିଏ ଗୁଆ ସମସ୍ତଙ୍କୁ ଘରୁ ଘରୁ ସବୁ ମା ମାନେ ଖୁସିର ସହିତ ପ୍ରଭୁଙ୍କୁ କେମିତି ଆଗମନ, ପ୍ରଭୁଙ୍କ ଆଗମନରେ କେମିତି ଭାବ ବିହ୍ୱଳ ହେଇଯାଉଛନ୍ତି। ଆମକୁ ତ ସତେ ଏମିତି ମାନେ ଭିତରୁ ଏମିତି ଲାଗୁଛି ଯେମିତି ଆମେ ଆଜି ବଡ଼ଦାଣ୍ଡରେ ଅଛୁ। ବଡ଼ଦାଣ୍ଡ ଭଳି ଗୋଟେ ମନୋରମ ଦୃଶ୍ୟ ଆମେ ଆଜି ଆମ ୱାର୍ଡରେ ଯେମିତି ଫିଲ୍ କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି କହି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।